ରାଜ୍ୟସ୍ତରରେ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରକୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ସ୍ଥିତ ତ୍ରିଧାରା ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ଉଦ୍ଦେଶ୍ୟରେ ଆୟୋଜିତ 38ତମ ଶ୍ରଦ୍ଧାଞ୍ଜଳି ସମାରୋହରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ସମ୍ମାନିତ ହୋଇଛନ୍ତି। ଏହି ଅନୁଷ୍ଠାନର ଗୁରୁ ସଞ୍ଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ନୃତ୍ୟଶିଳ୍ପୀ ମୋନାଲିସା ପାତ୍ର, ଅଙ୍କିତା ଜେନା, ସୁନୀତା ଦାସ, ଲକ୍ଷ୍ମୀପ୍ରିୟା ପାତ୍ର, ଶୁଭଲକ୍ଷ୍ମୀ ପାତ୍ର, ସିପି ଦାସ ଓଡ଼ିଶୀ ନୃତ୍ୟ ଗଣେଶ ତାଣ୍ଡବ କରି ଉପସ୍ଥିତ ଅତିଥି ଏବଂ ଦର୍ଶକମାନଙ୍କର ମନକୁ ଜିଣି ନେଇଥିଲେ। ସେଥିପାଇଁ ନୃତ୍ୟ ଶିକ୍ଷା କେନ୍ଦ୍ରକୁ କେନ୍ଦୁଝର ଜିଲ୍ଲା ଶ୍ରେଷ୍ଠ ନୃତ୍ୟ ଶିକ୍ଷାନୁଷ୍ଠାନ ଭାବେ ତ୍ରିଧାରା ସମ୍ମାନ ପ୍ରଦାନ କରାହେଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ, ତ୍ରିଧାରା ୱାରି ପ୍ରେସିଡେଣ୍ଟ ସୀମାଞ୍ଚଳ ପଣ୍ଡା, ତ୍ରିଧାରା ଡାଇରେକ୍ଟର ଡକ୍ଟର ରାଜେନ୍ଦ୍ର ପଣ୍ଡା, ଡକ୍ଟର ଗୌରବ ରାଲନ ଉପସ୍ଥିତ ରହି ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରକୁ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଖାଲି ଘଟଗାଁ କାହିଁକି, ସମଗ୍ର କେନ୍ଦୁଝରରେ ଖୁସିର ଲହରୀ ଖେଳିଛି। Bureau report, OTN TV.